ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲେ ଭାରତୀୟ ରେସଲର। କୁସ୍ତିରେ ଭାରତକୁ ଆଉ 3 ପଦକ। ସ୍ୱର୍ଣ୍ଣ ଦେଲେ ବଜରଙ୍ଗ ପୁନିଆ ଓ ସାକ୍ଷୀ ମଲ୍ଲିକ। ମହିଳା କୁସ୍ତିରେ ଅଂଶୁ ମଲ୍ଲିକଙ୍କ ରୌପ୍ୟ। ବୌଦ୍ଧରେ ବଡ଼ ଧରଣର ଜିଏସ୍ଟି ରେଡ୍। ଶ୍ରୀ ବିନାୟକ ଟେକ୍ସଟାଇଲରେ ରେଡ୍ ବେଳେ ମିଳିଲା ନଗଦ 5 କୋଟି 68 ଲକ୍ଷ ଟଙ୍କା। ସଂସ୍ଥାର ଏକ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବା ସହ କରାଗଲା ଆଟାଚ୍। ସିବିଆଇ ପଞ୍ଝାରେ ଶିଳ୍ପପତି ମହିମା ମିଶ୍ର। ଦିନତମାମ ମାରାଥନ ଜେରା। ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ଚିଫ୍ ମେକାନିକାଲ ଇଞ୍ଜିନିୟରଙ୍କ ସମେତ 4 ଅଭିଯୁକ୍ତ ଗିରଫ। 3 ଜଣଙ୍କୁ 14 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଯୁଦ୍ଧର ରୂପ ନେବ କି ଚୀନ ତାଇୱାନ ଉତ୍ତେଜନା? ଦ୍ୱିତୀୟ ଦିନରେ ସମରାଭ୍ୟାସ ଜାରି ରଖିଛି ଡ୍ରାଗନ। ବିଶ୍ୱ ସମୁଦାୟର ସମର୍ଥନ ଲୋଡ଼ିଲେ ତାଇୱାନ ରାଷ୍ଟ୍ରପତି। ସେପଟେ ନାନ୍ସିଙ୍କ ଉପରେ କଟକଣା ଲଗାଇଲା ଚୀନ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ପାର୍ଥ ଚାଟାର୍ଜୀ ଓ ମଡେଲ ଅର୍ପିତା। ଜୀବନ ପ୍ରତି ବିପଦ ଥିବାରୁ ଅର୍ପିତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଦୁହିଁଙ୍କୁ ଇଡି କରିଥିଲା ଗିରଫ। ଜେଲରେ ମଧ୍ୟ ହୋଇପାରିବ ଜେରା। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 7ରେ ଲଘୁଚାପ ସମ୍ଭାବନା, ବଢ଼ିବ ବର୍ଷା ପରିମାଣ। 10 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।